ଭୁବନେଶ୍ୱରରେ ଆପଣ ଯାଆନ୍ତୁ, ପ୍ରତି ଜାଗାରେ ପିଲାମାନେ ବହି ଧରିକି ପାର୍କରେ ବସୁଛନ୍ତି, ଲାଇବ୍ରେରୀରେ ବସୁଛନ୍ତି। ବାପା ମା 2 ଟଙ୍କା ରୋଜଗାର କରି ଭୁବନେଶ୍ୱର ପଠେଇଲେ ପିଲାମାନେ ପାଠ ପଢିବେ। ପିଲାମାନେ ହାଉସ୍ ଚାଲିଥିଲା ବେଳେ, ବିଧାନସଭା ଚାଲିଥିଲା ବେଳେ ଲୋୟର ପିଏମଜିରେ ଯାଇ ଲଢେଇ କରିବେ ନିଯୁକ୍ତି ପାଇଁ। ଏ ସରକାର କହୁଛି ଆମେ ନିଯୁକ୍ତି ଦଉଛୁ। ଆଜ୍ଞା, ବର୍ଷକୁ କୁଆଡେ 50,000 ମାନେ ନିଯୁକ୍ତି ଦେଇଛନ୍ତି। କେବଳ ନବୀନ ବାବୁ ଯୋଉ ନିଯୁକ୍ତି ଦେଇଥିଲେ, ସେଇଥିରେ ଫଟୋ ଏବଂ ନାଁ ପରିବର୍ତ୍ତନ କରି ବାଣ୍ଟିଛନ୍ତି। ଏମାନଙ୍କ ଦ୍ୱାରା ଆଜ୍ଞା ସମ୍ଭବ ନୁହେଁ ଗୋଟେ ପରୀକ୍ଷାର ନୋଟିଫିକେସନ କରିକି ସେ ପରୀକ୍ଷାକୁ କମ୍ପ୍ଲିଟଲି ଆଜ୍ଞା ଏମାନେ କମ୍ପ୍ଲିଟ କରିବା ଏବଂ ନିଯୁକ୍ତି ପତ୍ର ବାଣ୍ଟିବା ଏମାନେ ସମ୍ଭବ ନୁହେଁ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ପ୍ରଶ୍ନପତ୍ର କେମିତି ପହଞ୍ଚିଲା? ଏଠୁ ପ୍ରଶ୍ନପତ୍ର କେମିତି ଗଲା? ଓପିଆରବିର କୋଉ କର୍ମଚାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି? ବିଭାଗୀୟ ମନ୍ତ୍ରୀଙ୍କର ଜାଣତରେ ଏ ଘଟଣା ଘଟିଛି ନା ନାହିଁ? ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କଣ ପାଇଁ ଚୁପ୍ ଅଛନ୍ତି? ବାରମ୍ବାର 13-14 ମାସରେ ଯଦି 14-15ଟା ପେପର ଲିକ୍ ହବ, ତାହେଲେ ଏମାନେ କଣ 5 ବର୍ଷରେ ଆଜ୍ଞା 12 ପଞ୍ଚା 60ଟା ପେପର ଲିକ୍ କରିବେ? ଆଜ୍ଞା, କୌଣସି ନିଯୁକ୍ତି ଏ ସରକାର ହେଇପାରିବନି। ଏଇଟା କଣ ଶାରଦୀୟ ଅଭିନନ୍ଦନ ଯୁବପିଢିଙ୍କ ପାଇଁ? ଏ ପ୍ରଶ୍ନ ସରକାରଙ୍କୁ ରହିଲା, ଉତ୍ତର ଆମେ ଅପେକ୍ଷା କଲୁ। ଯଦି ଉତ୍ତର ନ ରଖିବେ ଏବଂ ଆଗାମୀ ସମୟରେ ଏମାନେ ତ ପରୀକ୍ଷା ସ୍ୱଚ୍ଛତାର ସହ କରିପାରିବେନି, କିନ୍ତୁ ଯଦି ଏଇଭଳି ଭାବରେ କଣ୍ଟିନ୍ୟୁ ରୁହେ ଏବଂ ଆମକୁ କୌଣସି ଜାଗାରେ ସୁରାଗ ମିଳେ ମନ୍ତ୍ରୀଙ୍କର ଲୋକ କିମ୍ବା ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଚୁପ୍ ଅଛି ଏ ସରକାର, ତାହେଲେ ରାଜରାସ୍ତାରେ ଯୁବପିଢି ଏ ସରକାରଙ୍କୁ ଛାଡ଼ିବେ ନାହିଁ। ନିଯୁକ୍ତି ପାଇଁ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖିକି ପାଠ ପଢୁଥିବା ଯୁବପିଢି ଏ ମୋହନ ସରକାରଙ୍କୁ, ଏ ଡବଲ ଇଞ୍ଜିନ ବିଫଳ ବାତିଲ ସରକାରକୁ ଛାଡ଼ିବେ ନାହିଁ। ମୁଁ ଆପଣଙ୍କୁ ଚେତେଇ ଦେବାକୁ ଚାହୁଁଛି। ଶେଷରେ ଏତିକି କହିବାକୁ ଚାହୁଁଛି ଆଜ୍ଞା, ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, ପାଠ ପଢୁଛନ୍ତି ଚାକିରି କରିବା ପାଇଁ। ବାରମ୍ବାର 2 ଟଙ୍କା ଲୋଭରେ, ପଇସା ଲୋଭରେ ପ୍ରଶ୍ନପତ୍ର ବିକ୍ରି କରନ୍ତୁ ନାହିଁ, ପ୍ରଶ୍ନପତ୍ର ବିକ୍ରି କରନ୍ତୁ ନାହିଁ। ଏଇ ପିଲାମାନେ କାଲି ପାଠ ପଢି ଚାକିରି କରି ଏଇ ସରକାର ଭାଗ ଅଂଶୀଦାରିତା ହେବେ, ଏଇ ସରକାରକୁ ଚଲେଇବେ। ଏଇଭଳି ନେଗେଟିଭ ଟ୍ରାକ୍ ତିଆରି କରନ୍ତୁ ନାହିଁ ଆଜ୍ଞା। ପିଲା କଣ କହିବେ? ଆଗାମୀ ଯୁବପିଢି କଣ କହିବେ? ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆଇପିଏସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଲା, କଲା ନାହିଁ। ଯୋଉ ଆଇଟିଆଇ ଟେକ୍ନୋଲୋଜି ପେପର ଲିକ୍ କଲା, ତାକୁ ବାରମ୍ବାର ଆଜ୍ଞା ମାନେ ଏକ୍ଜାମ ଦଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ଗୋଟେ କଥା କହିଦେବାକୁ ଚାହେଁ, ସେଇ ଆଇଟିଆଇ ଟେକ୍ନୋଲୋଜି ଯିଏ ଦିଲ୍ଲୀର ଗୋଟେ ପ୍ରଦୂଷଣ ବୋର୍ଡର ପରୀକ୍ଷା କରିବାକୁ ଯାଇକି ସେଠି ବି ପ୍ରଶ୍ନପତ୍ର ଲିକ୍ ହେଇଥିଲା ବୋଲି ଏଇ କମ୍ପାନୀର ସିଇଓକୁ ପୋଲିସ ଆରେଷ୍ଟ କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।